ଆଜିର ଅନୁଚିନ୍ତା ଆପଣମାନଙ୍କ ହିତ ପାଇଁ। ଉଲଗ୍ନ ହୋଇକି ଶୋଇଲେ ପିତୃପୁରୁଷଙ୍କ ଅଭିଶାପ ଲାଗିଥାଏ ଏବଂ ମା ଲକ୍ଷ୍ମୀ ରାଗିଥାନ୍ତି। ପ୍ରଜାପତି ଆପେ ଆପେ ଆସିକି ନିଜ ଉପରେ ବସିଲେ ଆପଣଙ୍କର ଆଗକୁ ଶୁଭ ହେବାର ସଂକେତ ମିଳିଥାଏ। ଯେଉଁମାନେ ଶନିବାରରେ ଗରିବ ଅସହାୟ ଲୋକଙ୍କୁ କିଛି ଦାନ ଦକ୍ଷିଣା ଦିଅନ୍ତି, ସେମାନଙ୍କୁ ଶନିପୀଡ଼ାରୁ ମୁକ୍ତି ମିଳିଥାଏ। ଭଙ୍ଗା ପାନିଆରେ ମୁଣ୍ଡ କୁଣ୍ଡାନ୍ତୁ ନାହିଁ, ଲକ୍ଷ୍ମୀ ଛଡ଼ା ହୋଇଯିବେ। ଯେଉଁ ଘରେ ସକାଳ ସଞ୍ଜରେ ଧୂପ, ଦୀପ, ଝୁଣା ଆଦି ଦେଇକି ପୂଜା କରାଯାଏ, ସେ ଘରେ ମା ଲକ୍ଷ୍ମୀ ସର୍ବଦା ବାସ କରିଥାନ୍ତି। ସକାଳୁ କାନ୍ଦିବା ଫଟୋ, ଉଲଗ୍ନ ଚିତ୍ର ଏସବୁ ଦେଖିଲେ ବହୁତ ଅଶୁଭ ହୋଇଥାଏ। ରୋଷେଇ କରିବା ସମୟରେ ଯଦି ଖୁସିରେ ଏବଂ ମମତା, ପ୍ରେମ ଆଦିର ଭାବନା ଦେଇକି ରୋଷେଇ କରିବେ, ଖାଦ୍ୟ ଭଲ ସ୍ୱାଦିଷ୍ଟ ହୋଇଥାଏ ଏବଂ ପରିବାରର ସ୍ନେହ ମମତା ବଢ଼ିଥାଏ। ସ୍ୱାମୀ ସ୍ତ୍ରୀ ନିଜ ଶୋଇବା ରୁମ୍ରେ ଦୁଇଟି ମୟୂରପୁଚ୍ଛ ରଖନ୍ତୁ, ଉଭୟଙ୍କ ଭିତରେ ଭଲ ପାଇବା ବଢ଼ିବ। ମଥାରେ ସିନ୍ଦୁର ଲଗାଇବା ବେଳେ ମଥାରେ ଓଢ଼ଣୀ ଦିଅନ୍ତୁ ଏବଂ ଲକ୍ଷ୍ମୀନାରାୟଣଙ୍କୁ ସ୍ମରଣ କରନ୍ତୁ। ଏମିତି କଲେ ବହୁତ ମଙ୍ଗଳ ହୋଇଥାଏ। ମଥାରେ ସିନ୍ଦୁର ଲଗାଇଲା ବେଳେ ସିନ୍ଦୁର ତଳୁ ଉପରକୁ ଟାଣିକି ଲଗାନ୍ତୁ, ସ୍ୱାମୀ ଦୀର୍ଘାୟୁ ହେବେ। ସବୁଦିନ ତୁଳସୀ ପତ୍ର ଖାଆନ୍ତୁ, ଏହାଦ୍ୱାରା ରୋଗ ହୋଇନଥାଏ। ମନ୍ଦିରରେ କେବେ ବି ଅନ୍ୟର କଥା ଭାବନ୍ତୁ ନାହିଁ, ଏହାଦ୍ୱାରା ଅନ୍ୟର ଭଲ ହୋଇଥାଏ ଏବଂ ନିଜର ଖରାପ ହୋଇଥାଏ। ଏହିସବୁଠୁ ଦୂରେଇକି ରୁହନ୍ତୁ। ଯେଉଁ ଘରେ ସୂର୍ଯ୍ୟ ଆସିବା ପୂର୍ବରୁ ଉଠି ପଡ଼ନ୍ତି, ସେ ଘରକୁ କେବେ ବି ଅମଙ୍ଗଳ ପ୍ରବେଶ କରିନଥାଏ। ଶନିବାରରେ ଓସ୍ତ ଗଛ ମୂଳରେ ସୋରିଷ ତେଲର ଦୀପ ଜାଳିକି 7 ଥର ପରିକ୍ରମା କଲେ ଶନି ଦଶା କଟିଥାଏ। ବୁଧବାରରେ ଗାଈକୁ ଘାସ ଖାଇବାକୁ ଦେଲେ ଦୋକାନ ଏବଂ ବ୍ୟବସାୟ ଭଲ ଚାଲିଥାଏ। 16 ସୋମବାର ବ୍ରତ କଲେ ଗୋଟେ ଭଲ ଜୀବନସାଥୀଟିଏ ମିଳିଥାଏ। ମାନ ସମ୍ମାନ ପାଇବା ପାଇଁ ସୂର୍ଯ୍ୟ ଦେବତାଙ୍କୁ ସବୁଦିନ ଜଳ ଅର୍ଘ୍ୟ ଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।